ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ଏତେ ମାତ୍ରାରେ ଆସୁଛି, ଯେଉଁଥିପାଇଁ ଆଜି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଉଛି। ମନେ ରଖନ୍ତୁ, ଆପଣମାନଙ୍କର ଯେମିତି ହ୍ୱାଟ୍ସଅପ୍ କଲ୍ ଥିଲା କି ପୁରୁଷମାନଙ୍କର କେଉଁ ଖାଦ୍ୟ ଖାଇବା ଦ୍ୱାରା ଯେଉଁଦ୍ୱାରା କି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ ଏବଂ ଶାରୀରିକ ସୁଖ ଯେମିତି ଆମେ ଅତ୍ୟଧିକ ନେଇପାରିବା। ତେଣୁ ଆଜି ସେଇ ବିଷୟରେ ଅଛି। ପୁରୁଷମାନେ ଯଦି ଚାହୁଁଛନ୍ତି ତାଙ୍କର ଶାରୀରିକ ଯେଉଁ ସମ୍ବନ୍ଧ ଭଲ ରଖିବା ପାଇଁ କିମ୍ବା ସେମାନଙ୍କର ଶାରୀରିକ ସମ୍ବନ୍ଧ ଯେମିତି ବେଶୀ ସମୟ ରହୁ, କ'ଣ କ'ଣ ଖାଇଲେ ଯେଉଁଦ୍ୱାରା କି ସେମାନଙ୍କ ଶାରୀରିକ ସୁଖ ଅଧିକ ହେବ। ପ୍ରଥମେ ମନେ ରଖନ୍ତୁ, ବହୁତ ଲୋକଙ୍କର ଆଜିକା ସମୟରେ ଶାରୀରିକ ସମ୍ପର୍କ କମିବାର ମେନ୍ କାରଣ ହେଲା ବେଶୀ ସମୟ ମୋବାଇଲ ୟୁଜ୍ କରିବା, ଅତ୍ୟଧିକ ରାତି ପର୍ଯ୍ୟନ୍ତ ଉଜାଗର ରହିବା ଏବଂ ଅତ୍ୟଧିକ ମାଦକ ଦ୍ରବ୍ୟ ସେବନ କରିବା ଏବଂ ବହୁତ କିଛି ଯେମିତି ଜାଣନ୍ତି ବର୍ତ୍ତମାନ ସମୟରେ ଯେଉଁ ଜିନିଷ ଗୁଡ଼ିକ ଖାଉଛନ୍ତି, କେମିକାଲ ଯୁକ୍ତ ଜିନିଷ ଖାଉଛନ୍ତି। ତେଣୁ ଶରୀରରେ ଆପଣମାନଙ୍କ ଦେଖୁଥିବେ, ବର୍ତ୍ତମାନ ଛୋଟ ଛୋଟ ଛୁଆମାନଙ୍କର ମଧ୍ୟ ବର୍ତ୍ତମାନ ଭିଟାମିନ୍ସ ଅଭାବ ରହୁଛି ଏବଂ ବହୁତ କିଛି ମଧ୍ୟ ଶକ୍ତି କମିଯାଉଛି। ଆଗ ସମୟରେ ଯେମିତି ଜାଣିଥିବେ, ଆପଣଙ୍କ ବୟସ ଅନୁସାରେ ଆଗରୁ ପିଲାମାନେ ବାହାରେ ଯାଇକି ଖେଳୁଥିଲେ, ଶାରୀରିକ କିଛି ପରିଶ୍ରମ କରୁଥିଲେ କିମ୍ବା କ୍ରିକେଟ ହେଉ, ଫୁଟବଲ ହେଉ, ବାହାରେ ବେଶୀ ଖେଳୁଥିଲେ। କିନ୍ତୁ ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ସମସ୍ତେ ଘର ଭିତରେ ବର୍ତ୍ତମାନ ବନ୍ଦୀ ହେଇକି ରହିଛନ୍ତି, ବାହାରକୁ କେହି ଖେଳିବା ପାଇଁ ଯାଉନାହାନ୍ତି, ଯେଉଁଦ୍ୱାରା କି ଶାରୀରିକ ତାକତ ଆପଣମାନଙ୍କୁ ମିଳୁନାହିଁ ଏବଂ ଯେଉଁଦ୍ୱାରା କି ମଧ୍ୟ ବହୁତ କିଛି ପ୍ରୋବ୍ଲେମ୍, ବହୁତ କିଛି ରୋଗ ମଧ୍ୟ ପଡ଼ୁଛି, ଯେଉଁଦ୍ୱାରା କି ଯେତେବେଳେ ମ୍ୟାରେଜ୍ ମଧ୍ୟ ଆପଣ କରୁଛନ୍ତି, ସେତେବେଳେ ମଧ୍ୟ ଆପଣଙ୍କୁ ଅସୁବିଧା ଭୋଗିବା ପାଇଁ ପଡ଼ୁଛି। ତା ସହିତ ଆପଣମାନେ ଯେମିତି ଜାଣନ୍ତି, ବୟସ ଅନୁସାରେ ମଧ୍ୟ ଯେଉଁ ଯେମିତି ଆପଣଙ୍କର ଗୋଟେ ଇଚ୍ଛା ଶକ୍ତି ମଧ୍ୟ ଜାଗ୍ରତ ହେଇଥାଏ। ତେଣୁ ଠିକ୍ ସମୟରେ ଠିକ୍ ଯଦି ଆପଣ ମ୍ୟାରେଜ୍ କରିଥିବେ, ତାହେଲେ ଆପଣଙ୍କ ସ୍ତ୍ରୀଙ୍କ ସହିତ ସମ୍ପର୍କ ଠିକ୍ ଭାବରେ ରଖିପାରୁଥିବେ। କିନ୍ତୁ ଯଦି ବୟସ ଲେଟ୍ରେ ଆପଣ ମ୍ୟାରେଜ୍ କରିଥିବେ କିମ୍ବା ବୟସ ହେବା ପୂର୍ବରୁ ମଧ୍ୟ ମ୍ୟାରେଜ୍ କରିଥିବେ, ତାହେଲେ ମଧ୍ୟ ଆପଣଙ୍କ ଶାରୀରିକ ସୁଖ କମ୍ ମିଳିବ, ଯେଉଁଦ୍ୱାରା କି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି ସବୁବେଳେ ଲାଗି ରୁହେ। ତେଣୁ ପୁରୁଷମାନଙ୍କୁ ଆଜି ସେଇ ବିଷୟରେ ଯେଉଁ କହିବା ପାଇଁ ଯାଉଛି, ଏଇସବୁ ଖାଦ୍ୟ ଖାଆନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଯେଉଁ ଶାରୀରିକ ସୁଖ ଆପଣ ଅଧିକ ପାଇବେ ଏବଂ ଯେଉଁଦ୍ୱାରା କି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ଯେମିତି ଜାଣନ୍ତି କି ପୁରୁଷମାନେ ଯଦି ଆପଣ ବାଦାମ ଏବଂ ଅଖରୋଟ ଖାଉଛନ୍ତି, ତାହେଲେ ଆପଣଙ୍କ ଶାରୀରିକ ସମ୍ପର୍କ ବୃଦ୍ଧି ମଧ୍ୟ ସନ୍ତୁଷ୍ଟି ମିଳିଥାଏ ଏବଂ ବୃଦ୍ଧି ମଧ୍ୟ ପାଇଥାଏ। ଯଦି ଆପଣ ମନେ ରଖନ୍ତୁ, ଚିନାବାଦାମ, ଯେମିତି ମାର୍କେଟରେ ଯେଉଁ ଚିନାବାଦାମ ମିଳୁଛି କିମ୍ବା ଅଖରୋଟ, ଯେମିତି ଅଖରୋଟ ତ ହୁଏତ ଆପଣ ମାର୍କେଟରେ ପାଇବେନି, ଅନଲାଇନ୍ ଯଦି ବି ସର୍ଚ୍ଚ କରିବେ ଅଖରୋଟ ମଧ୍ୟ ମିଳିଯିବ। ଏବଂ ଏହି ଯେଉଁ ଜିନିଷ ଟିକେ ଖାଇବା ଦ୍ୱାରା କ'ଣ ହୁଏ, ଅତ୍ୟଧିକ ଆପଣ ଶାରୀରିକ ସୁଖ ଟିକେ ବୃଦ୍ଧି ପାଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ବନ୍ଧ ରଖିପାରିବେ। ଫଳ, ପନିପରିବା ଏବଂ ମାଂସ ଖାଇବା ଦ୍ୱାରା ମଧ୍ୟ ଶାରୀରିକ ସୁଖ ମଧ୍ୟ ବୃଦ୍ଧି ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସ୍ତ୍ରୀଙ୍କ ସହିତ ସମ୍ପର୍କ ଭଲ ରହୁ ଅତ୍ୟଧିକ ସମୟ ରଖିବା ପାଇଁ, ତେଣୁ ଫଳ ପରିବା ଯାହା ବି ଆପଣ ଖାଉଛନ୍ତି, ତାଜା ଫଳ ପନିପରିବା ଖାଇବା ଦରକାର। କାରଣ ଆଜିକା ସମୟରେ ଯେଉଁ ମାର୍କେଟରୁ ଯେଉଁ ପନିପରିବା ଆପଣ ଆଣୁଥିବେ, ସେଇଟା 2 ଦିନ, 5 ଦିନ, 10 ଦିନ ମଧ୍ୟ ବି ହେଇଥାଇପାରେ। ତେଣୁ ଚେଷ୍ଟା କରିବେ, ଯଦି ବାଡ଼ି ବଗିଚାରେ ଯଦି ଫଳ ପନିପରିବା ମିଳୁଛି, ତାହେଲେ ବହୁତ ଭଲ। ମାଂସ ମଧ୍ୟ ଆପଣ ଖାଇପାରିବେ। ମାଂସ ବି ମଧ୍ୟ ଚେଷ୍ଟା କରିବେ, ଯେଉଁ ମାଂସ ମଧ୍ୟ ଖାଉଛନ୍ତି, ବ୍ରଏଲର ମାଂସ ଟିକେ କମ୍ ଖାଇବା ପାଇଁ। କାରଣ ବ୍ରଏଲର ମାଂସରେ ଏତେ ବି ଯେତିକି ଦିଆଯାଉଛି କ୍ୟାପସୁଲ୍ ମାଂସକୁ ବଢ଼ିବା ପାଇଁ, ତା ଅପେକ୍ଷା ଯଦି ଦେଶୀ କୁକୁଡ଼ା, ମଟନ୍ ଏସବୁ ଜିନିଷ ଟିକେ ଅଧେ ଖାଇବେ, ତାହେଲେ ମଧ୍ୟ ଆପଣଙ୍କ ମଧ୍ୟ ଶାରୀରିକ ସୁଖ ବୃଦ୍ଧି ହେବ। ତା ସହିତ କେତେକ ଖାଦ୍ୟ ରକ୍ତ ପ୍ରବାହକୁ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରିଥାଏ, ତା ସହିତ ମଧ୍ୟ ଆପଣ ଶାରୀରିକ ସୁଖକୁ ମଧ୍ୟ ବୃଦ୍ଧି କରିଥାଏ। ପ୍ରଥମେ ଯେମିତି ମନେ ରଖନ୍ତୁ, ପିଆଜ। ଆମ ପ୍ରତ୍ୟେକ ଘରେ ଘରେ ମଧ୍ୟ ପିଆଜ ଆମେ ରାନ୍ଧିଥାଉ ତରକାରୀ, ବିନା ପିଆଜରେ ମଧ୍ୟ ରନ୍ଧାଯାଏ ନାହିଁ। ବହୁତ ଲୋକ ମଧ୍ୟ ବିନା ପିଆଜରେ ମଧ୍ୟ ବି ଖାଇଥାନ୍ତି ସତ, କିନ୍ତୁ ପିଆଜ ଖାଇବା ଦ୍ୱାରା ଆପଣଙ୍କର ଶାରୀରିକ ସୁଖ ବୃଦ୍ଧି ମଧ୍ୟ ହେଇଥାଏ। ରସୁଣ ଯଦି ଆପଣ ପ୍ରତ୍ୟେକ ଦିନ 2ଟି ରସୁଣ ଖାଲି ପେଟରେ ଦାନ୍ତ ବ୍ରସ୍ କରିସାରିଲା ପରେ ଯଦି ଆପଣ 2ଟି ଖାଲି ରସୁଣ ପ୍ରତ୍ୟେକ ଦିନ ଖାଉଛନ୍ତି, ଦେଖିବେ ଆପଣଙ୍କର ଦେହର ଗୋଟେ ଅଲଗା ପ୍ରକାର ତାକତ ମଧ୍ୟ ଆସିବ। ତେଣୁ ରସୁଣ ମଧ୍ୟ ବି ଖାଆନ୍ତୁ। ତା ସହିତ ଯେମିତି ଜାଣନ୍ତି, ପିଆଜ ରସୁଣ ଖାଇବା ଦ୍ୱାରା ରକ୍ତ ସଞ୍ଚାଳନ ମଧ୍ୟ ଭଲ ହୋଇଥାଏ, ଆପଣଙ୍କର ରକ୍ତ ଠିକ୍ ଭାବରେ ଚଳପ୍ରଚଳ ହୋଇଥାଏ। ତା ସହିତ କଦଳୀ, ଯଦି କଦଳୀ ଆପଣ ଖାଉଛନ୍ତି, କଦଳୀରେ ପ୍ରଚୁର ପରିମାଣରେ ପଟାସିୟମ୍ ଥାଏ, ଯାହା ରକ୍ତଚାପକୁ କମ୍ କରିବାର ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ଯୌନାଙ୍ଗ ପାଇଁ ଲାଭଦାୟକ ଅଟେ ଏବଂ ଆପଣଙ୍କୁ ଶାରୀରିକ ସୁଖ ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ଆପଣ କଦଳୀ ମଧ୍ୟ ଆପଣ ଖାଇପାରିବେ। ଡେଲି 2ଟି କଦଳୀ ମଧ୍ୟ ଖାଆନ୍ତୁ, ବହୁତ କିଛି ବେନିଫିଟ୍ ମିଳିବ। ଗୋଲମରିଚ, ସମସ୍ତ ପ୍ରକାରର ପ୍ରାକୃତିକ ମସଲାଯୁକ୍ତ ଖାଦ୍ୟ ଆପଣଙ୍କୁ ଉକ୍ତ ରକ୍ତଚାପ ଏବଂ ପ୍ରବାହ ରକ୍ଷା କରିଥାଏ, ଯାହା ରକ୍ତ ପ୍ରବାହରେ ମଧ୍ୟ ସାହାଯ୍ୟ କରିଥାଏ। ଓମେଗା 3 ଫ୍ୟାଟି ଏସିଡ଼୍, ଏହା ଏକ ପ୍ରକାର ଚର୍ବି ଶରୀର ରକ୍ତ ପ୍ରବାହକୁ ବଢ଼ାଇଥାଏ ଏବଂ ଚର୍ବି ସଲମାନ ମାଛ, ଟୁନା ମାଛ, ଏସବୁ ଜିନିଷରେ ଅଲିଭ ତେଲ ମିଳିଥାଏ। ମନେ ରଖନ୍ତୁ, ଯଦି ମାର୍କେଟରୁ ଆପଣ ସଲମାନ ମାଛ ମିଳୁଛନ୍ତି, ପାଉଛନ୍ତି କିମ୍ବା ଆପଣ ଚୁନା ମାଛ, ଯେମିତି ଜାଣିଥିବେ ମହୁରାଳି, ଦଣ୍ଡିକାରି, ଏଇସବୁ ମାଛ ଯଦି ଆପଣ ମାର୍କେଟରୁ ପାଉଛନ୍ତି ଚୁନା ମାଛ, ଏଥିରେ ମଧ୍ୟ ଓମେଗା 3 ଫ୍ୟାଟି ଏସିଡ଼୍ ଥାଏ। ତାହେଲେ ଏଇ ଚୁନା ମାଛ ଖାଇବା ଦ୍ୱାରା ମଧ୍ୟ ବି ଶାରୀରିକ ସୁଖ ମଧ୍ୟ ବୃଦ୍ଧି ହୋଇଥାଏ। ଭିଟାମିନ୍ ବି ଏ ଭିଟାମିନ୍ ପାଇଁ ଆପଣଙ୍କ ସ୍ନାୟୁ ପ୍ରଣାଳୀରେ ଶୀଘ୍ର ସଂକେତ ପଠାଇବାରେ ସାହାଯ୍ୟ କରେ। ମସ୍ତିଷ୍କରୁ ଆପଣଙ୍କର ସିଗ୍ନାଲ ମଧ୍ୟ ଏହାକୁ ଅନ୍ତର୍ଭୁକ୍ତ ଏବଂ ଭିଟାମିନ୍ ବି ଏ ଘୁଷୁରୀ ମାଂସ, ଭୁଇଁ ଚଣା ଏବଂ ରାଜମାରେ ମିଳିଥାଏ। ଯଦି ଆପଣ ଭିଟାମିନ୍ ବି ଏ ଚାହୁଁଛନ୍ତି, ଯେଉଁଦ୍ୱାରା କି ଆପଣ ଶାରୀରିକ ସୁଖ ବୃଦ୍ଧି କରିବା ପାଇଁ, ତାହେଲେ ଆପଣ ମନେ ରଖନ୍ତୁ, ଏଇ ଭିଟାମିନ୍ ଏ ଖାଇବା ପାଇଁ ହେଲେ ଆପଣ ଘୁଷୁରୀ ମାଂସ ଖାଇପାରିବେ, ଭୁଇଁ ଚଣା ଖାଇପାରିବେ ବା ରାଜମା ଖାଇପାରିବେ। ଏହା ଖାଇବା ଦ୍ୱାରା ମଧ୍ୟ ଆପଣଙ୍କୁ ମଧ୍ୟ ଶାରୀରିକ ସୁଖ ବୃଦ୍ଧି ହୋଇଥାଏ। ତା ସହିତ ଅଣ୍ଡା ମଧ୍ୟ ଅଧିକ ପରିମାଣରେ ଭିଟାମିନ୍ ବି ଥାଏ। ଅଣ୍ଡା ଖାଇବା ଦ୍ୱାରା ହରମୋନ ସ୍ତରର ମଧ୍ୟ ସନ୍ତୁଳନ ବଜାୟ ରଖିଥାଏ, ଯାହା ଚାପକୁ ମଧ୍ୟ ହ୍ରାସ କରେ ଏବଂ ଆପଣଙ୍କର ଶାରୀରିକ ସୁଖକୁ ବୃଦ୍ଧି କରିଥାଏ। ଏବଂ ଯାହା ବି ଆପଣଙ୍କ ଶାରୀରିକ ବୃଦ୍ଧି କମୁଥାଏ, ତାହେଲେ ଅଣ୍ଡା ମଧ୍ୟ ଆପଣ ଡେଲି ଗୋଟେ ଦୁଇଟା ଖାଆନ୍ତୁ, ଦେଖିବେ ନିଶ୍ଚିତ ଶାରୀରିକ ସୁଖ ଆପଣଙ୍କର ବୃଦ୍ଧି ହେବ, ଇଚ୍ଛା ଶକ୍ତି ମଧ୍ୟ ବୃଦ୍ଧି ହେବ ଏବଂ ଶକ୍ତି ସ୍ତର ମଧ୍ୟ ବୃଦ୍ଧି ପାଇବ। ଏବଂ ଅଣ୍ଡା ଯଦି ଆପଣ ପାରିବେ, ଦେଶୀ ଅଣ୍ଡା ଯଦି ପାଇପାରିବେ ମାର୍କେଟରୁ, ତାହେଲେ ଆହୁରି ମଧ୍ୟ ଭଲ। ତା ସହିତ ମଧ୍ୟ ମନେ ରଖନ୍ତୁ, ଆହୁରି ଯଦି ଆପଣ ଚାହୁଁଛନ୍ତି ଶାରୀରିକ ସୁଖ ବୃଦ୍ଧି ପାଇଁ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରଖିବା ପାଇଁ, ପ୍ରତ୍ୟେକ ଦିନ କିଛି ସକାଳୁ ମର୍ଣ୍ଣିଂ ୱାକ୍, ଯୋଗାଭ୍ୟାସ କିମ୍ବା କିଛି ଜିମ୍ ମଧ୍ୟ ଯାଆନ୍ତୁ। ଏବଂ ପ୍ରତ୍ୟେକ ଦିନ ଯଦି ପାରିବେ ବୁଟ ମୁଗ ମଧ୍ୟ ବି ଯଦି ଖାଇପାରିବେ, ଇଏ ବି ମଧ୍ୟ ବହୁତ ତାକତ ଦେଇଥାଏ। ଯେମିତି ଜାଣନ୍ତି, ଘୋଡ଼ା ଯେଉଁ ଯେମିତି ଦୌଡ଼ିଥାଏ, ଠିକ୍ ସେଇଭଳିଆ ମଧ୍ୟ ଆପଣ ବୁଟ ଚଣା ଖାଇବା ଦ୍ୱାରା ମଧ୍ୟ ଶରୀର ତାକତ ମଧ୍ୟ ଆସିଥାଏ। ତେଣୁ ପୁରୁଷମାନେ ଏହିସବୁ ଖାଦ୍ୟ ଖାଆନ୍ତୁ, ଦେଖିବେ ଶାରୀରିକ ସୁଖ ବୃଦ୍ଧି ହେବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।